ବର୍ତ୍ତମାନ ସାରା ପୃଥିବୀରେ କରୋନାର ଆତଙ୍କ ଖେଳିଯାଇଛି, କିନ୍ତୁ ଏଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କାହିଁକିନା କରୋନା ଯଦିଓ ଲୋକଙ୍କୁ ଆକ୍ରାନ୍ତ କରୁଛି, ସମସ୍ତେ ମୃତ୍ୟୁବରଣ କରୁନାହାନ୍ତି। ତାର କାରଣ ହେଉଛି ସେ ଏଇଟା ଡିପେଣ୍ଡ କରୁଛି ଯେ କାହାର ମୃତ୍ୟୁ ହେବ, କାହାର ନ ହେବ, ତାଙ୍କର ବଡ଼ିର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଉପରେ ନିର୍ଭର କରୁଛି। ସେଥିପାଇଁ ଦେଖାଯାଉଛି ଯେଉଁମାନେ ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନଙ୍କର diabetes, blood pressure, kidney disease, heart disease, liver disease ଅଛି, ସେଇଭଳିଆ ବ୍ୟକ୍ତିମାନଙ୍କର ମୃତ୍ୟୁ ହେଉଛି ଏବଂ ସେମାନେ ଅଧିକ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସଫର କରୁଛନ୍ତି। ତେଣୁ ଆମେ କ'ଣ କରିବା? ଆମେ ଡରିକିରି ଘରେ ଲୁଚି ବସିବା ନା ଆମେ କ'ଣ କରିବା? ତେଣୁ କେତେ ଗୁଡ଼ିଏ ସଜେସନ୍ ବର୍ତ୍ତମାନ ଆମ ସ୍ୱାସ୍ଥ୍ୟ ବିଭାଗରେ ଦିଆଯାଇଛି, ଯେମିତି ଆପଣ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଆପଣ ହାତ ସବୁବେଳେ ସଫା ରଖନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ନାକ ଆଖି ମୁହଁରେ ଆପଣଙ୍କର ହାତ ଦିଅନ୍ତୁ ନାହିଁ, କାଶ ଥଣ୍ଡା ଥିଲେ ଆପଣ ମାସ୍କ ପିନ୍ଧନ୍ତୁ। ମୋର ଗୋଟେ ଅନୁରୋଧ ହେଲା, ଯେଉଁମାନଙ୍କର କାଶ ଥଣ୍ଡା କିଛି ନାହିଁ ସେମାନେ ମାସ୍କ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ବ୍ୟକ୍ତି କେବଳ ତାଙ୍କୁ ଥଣ୍ଡା କାଶ ସର୍ଦ୍ଦି ରହିଛି ସେମାନେ ହିଁ ମାସ୍କ ବ୍ୟବହାର କରନ୍ତୁ। ତାହା ଫଳରେ ଆମର ମାସ୍କର ଅପବ୍ୟବହାର କମିଯିବ ଏବଂ ଯେଉଁ କଳାବଜାରୀ ବର୍ତ୍ତମାନ ସିଏ ମଧ୍ୟ ଠିକ୍ ହେଇଯିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆମେ ଆମର ଯେଉଁ ଇମ୍ୟୁନିଟି ବା ରୋଗ ପ୍ରତିଶକ୍ତିଟା ଆମେ କିପରି ବଢ଼େଇବା। ତ ସେଥିପାଇଁ କେତେ ଗୁଡ଼ିଏ ଆମର ଖାଦ୍ୟପେୟ, ଏକ୍ସରସାଇଜ୍ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତା ଭିତରେ 1 ନମ୍ବର ହେଲା ବିଶ୍ରାମ ନେବା। ଯଦି ଆପଣଙ୍କର ଅସୁସ୍ଥ ଅଛନ୍ତି କି ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ଆପଣଙ୍କର ବିଶ୍ରାମ କରନ୍ତୁ। ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି ଆମର ବଡ଼ିର ଇମ୍ୟୁନିଟିକୁ ବଢ଼ାଏ। ତା ଛଡ଼ା କେତେ ଗୁଡ଼ିଏ ଭିଟାମିନ୍ ମୁଁ ସଜେସନ୍ କରିବି ଯେଉଁଟାକି ଆମର ବଡ଼ିର ଇମ୍ୟୁନିଟିକୁ ବଢ଼ାଏ। ତା ଭିତରୁ ମୁଖ୍ୟ ଗୋଟେ ହେଲା ଭିଟାମିନ୍ ଡି। ତେବେ ଆମେ କେତେ ଭିଟାମିନ୍ ଡି ଖାଇବା? ତ ସପ୍ତାହକୁ ଆମେ ଯଦି 60,000 ଭିଟାମିନ୍ ଡି ସପ୍ତାହକୁ ଥରେ ଖାଇବା, ସେଇଟା ଆମ ପାଇଁ ସଫିସିଏଣ୍ଟ ରହିବ। ଜିଙ୍କ ଗୋଟେ ମାନେ ଧାତବ ପଦାର୍ଥ ଯିଏକି ଆମର ଇମ୍ୟୁନିଟି ବଢ଼ାଏ। ତ ଦିନକୁ 50ରୁ 100 ମିଲିଗ୍ରାମ ଜିଙ୍କ ଆବଶ୍ୟକ ଏ ଇମ୍ୟୁନିଟି ବଢ଼ାଇବା ପାଇଁ। ଭିଟାମିନ୍ ସି 500ରୁ 1 ଗ୍ରାମ ଆପଣ ଦିନକୁ ଖାଇପାରିବେ। ଫ୍ଲାଭୋନଏଡ଼୍ସ ଯେଉଁ କହନ୍ତି, ଫ୍ଲାଭୋନଏଡ଼୍ସ କ'ଣ? ଆମର ଯେଉଁ ରଙ୍ଗୀନ ପନିପରିବା ଯେମିତି ଗାଜର, ବିଟ୍ ଯେଉଁ ରହିଲା ବିଭିନ୍ନ ରଙ୍ଗର ପରିବା, ସେଥିରେ ଫ୍ଲାଭୋନଏଡ଼୍ସ ଥାଏ, ଭିଟାମିନ୍ସ ଥାଏ। ସେଟାକୁ ଆମେ ପ୍ରଚୁର ପରିମାଣରେ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ବଢ଼ିବ। ଏବଂ ଭିଟାମିନ୍ ଏ ଦିନକୁ 10,000 20,000 ୟୁନିଟ୍ ଆମେ ଖାଇଲେ ସେ ମଧ୍ୟ ଆମର ବଡ଼ିର ଇମ୍ୟୁନିଟିକୁ ବଢ଼ାଇବ। ଭିଟାମିନ୍ ଇ 400ରୁ 800 ୟୁନିଟ୍ ଦିନକୁ ଏବଂ ଭିଟାମିନ୍ ବି 6 ମଧ୍ୟ କିଛି କିଛି ଖାଇଲେ ଆମର 20ରୁ 40 ମିଲିଗ୍ରାମ ଦିନକୁ ଖାଇଲେ ସେ ଆମର ଇମ୍ୟୁନିଟି ବଢ଼ାଇବ। ତ ଆଉ କେତେ ଗୁଡ଼ିଏ ଆମର ଘରୋଇ ଚିକିତ୍ସା ଅଛି। ସେଟା ଯଦିଓ ଆମେ ଘରୋଇ କହୁଛୁ, କିନ୍ତୁ ସେଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଚାରିଆଡ଼େ ଆମେ ସାଇନ୍ସ ଦ୍ୱାରା ପ୍ରତିପାଦିତ ହେଲାଣି। ସେ ହେଉଛି ହଳଦୀ, ଯେଉଁଟାକି ଯୁଗ ଯୁଗ ଧରି ଆମ ଦେଶରେ ହଳଦୀଟା ସମସ୍ତେ ଖାଉଥିଲେ ଆଉ ସେମାନେ ସୁସ୍ଥ ରହୁଥିଲେ। ତ କଥା ହେଉଛି ଯେ ଆମେ ହଳଦୀ କେମିତି ଖାଇବା? ତ ଆମେ ହଳଦୀ ଗୁଣ୍ଡ ନେବା, ଆଉ ତା ସହିତ ଗୋଲମରିଚ ଗୁଣ୍ଡ ମିଶାଇବା। ତ କେତେ ପରିମାଣରେ ଖାଇବା? ତ ଦେଖାଯାଇଛି ଯେ ଆମେ ଜଣେ ବୟସ୍କ ବ୍ୟକ୍ତିର ହଳଦୀର ଆବଶ୍ୟକତା ହେଉଛି ମାନେ 1.5 ଗ୍ରାମରୁ 3 ଗ୍ରାମ ଦିନକୁ। ତ ଆମେ ସେ ହଳଦୀର 1.5 ଗ୍ରାମ ମାନେ ଆମର ଗୋଟେ ଛୋଟ ଛୋଟ ଚାମଚରେ ଚାମଚେ, ଏବଂ ତା ସହିତ ଆମର ଗୋଲମରିଚ ତାକୁ ଅଧା ଚାମଚ କିମ୍ବା ଗୋଟେ ଚାମଚ ତା ସହିତ ଆମେ ମିଶାଇବା। ସେ ଗୁଣ୍ଡକୁ ନେବା, ଗୋଟେ ଗ୍ଲାସ୍ରେ କିମ୍ବା କପ୍ରେ ନେବା, ସେଥିରେ ଗରମ ପାଣି ପକାଇବା ଏବଂ ସେ ଗରମ ପାଣି ପକାଇଲା ପରେ 5 ମିନିଟ୍ ପରେ ତାକୁ ଆମେ ଚା ଭଳିଆ ପିଇବା ଖାଲି ପେଟରେ। ଯଦି ଆମେ ଆଟଲିଷ୍ଟ ଦିନକୁ ଥରେ ନହେଲେ 2 ଥର ଖାଇଲେ ଆହୁରି ଭଲ। ଏବଂ ସେଇଟା ଖାଇଲେ ସେ ଆମର ବଡ଼ିର ଇମ୍ୟୁନିଟିକୁ ବହୁତ ବଢ଼େଇବ। ଆମ ପରବର୍ତ୍ତୀ ଜିନିଷ ହେଲା ଯେ କେଉଁ ଖାଦ୍ୟ ଆମେ ଏଇ ଅବସ୍ଥାରେ କମ୍ ଖାଇବା କିମ୍ବା ଖାଇବା ନାହିଁ। ସେ ଭିତରେ ହେଉଛି ଚିନି ଏବଂ ଚିନି ଜାତୀୟ ପଦାର୍ଥ, ଯେମିତି ମିଠା ହେଲା, ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହେଲା, ଆମର ଯେଉଁ ମିଠାର ଯେମିତି ତିଆରି ହେଇଥିବା ବିଭିନ୍ନ ଚିନିରେ ତିଆରି ହେଇଥିବା ବିଭିନ୍ନ ଖାଦ୍ୟ, କିମ୍ବା ଆମର ଫ୍ରୁକ୍ଟୋଜରେ ତିଆରି ହେଇଥିବା ବିଭିନ୍ନ ଖାଦ୍ୟ। କାହିଁକିନା ଆମର ଚିନି ଦେଖାହେଇଛି ସିଧା ସିଧା ଆମର ବଡ଼ିର ଇମ୍ୟୁନିଟି ବା ରୋଗ ପ୍ରତିରୋଧକୁ ସେ କମ୍ କରିଦିଏ। ଆଉ ଗୋଟେ ଖାଦ୍ୟ ଯେଉଁଟାକି ସାଧାରଣତଃ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ସେଇଟା ହେଲା ରେଡ଼୍ ମିଟ୍। ରେଡ଼୍ ମିଟ୍ ଯେମିତି ହେଲା ଆମର ଛେଳି ମାଂସ କି ଗୋ ମାଂସ କି ସେଇଭଳିଆ ଜିନିଷ ଆମେ ଯଦି ଖାଇବୁ ତାହେଲେ ଆମର ବଡ଼ିର ଇମ୍ୟୁନିଟି କମିବ। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା ଯେ ଚାରିଆଡ଼େ ଆଲୋଚନା ଚାଲିଛି ଯେ ଆମେ ମାଛ ମାଂସ ଏଗୁଡ଼ା ଖାଇବୁ କି ନାହିଁ, ଆଇଁଷ ଖାଇବୁ କି ନାହିଁ। ତ ଆଇଁଷ ଆପଣ ଖାଆନ୍ତୁ, ଅଣ୍ଡା ଖାଇପାରିବେ, ମାଛ ଖାଇପାରିବେ, ଚିକେନ୍ ଖାଇପାରିବେ, କିନ୍ତୁ ସୀମିତ ପରିମାଣରେ ଖାଆନ୍ତୁ।
ବର୍ତ୍ତମାନ ଶସ୍ତା ହେଇଛି ବୋଲି ଆପଣ କିଲୋ କିଲୋ ଚିକେନ୍ କି କିଲୋ କିଲୋ ମାଛ ଆଣିକି ଖାଆନ୍ତୁ ନାହିଁ। ତେଣୁ କାହିଁକି ନା ଆମେ ଆଇଁଷ ଜିନିଷ ଯଦି ବହୁତ ବେଶୀ ଖାଇବୁ, ତାହେଲେ ସିଏ ଆମର ପାର୍ଟିକୁଲାରଲି ରେଡ୍ ମିଟ୍ ଯେଉଁଟା, ଯେମିତି ଛେଳି ମାଂସ କିମ୍ବା ଗୋ ମାଂସ, ଏଗୁଡ଼ା ସବୁ ଆମର ବଡ଼ିର ଇମ୍ୟୁନିଟି କମେଇ ଦେଇପାରେ। ତେଣୁ ତାକୁ ସୀମିତ ପରିମାଣରେ ବା ଖାଆନ୍ତୁ ନାହିଁ। ଆଉ ପରବର୍ତ୍ତୀ ଜିନିଷ ହେଉଛି ଯେ ଆମେ ଆଉ କେମିତି ଆମର ବଡ଼ିର ଇମ୍ୟୁନିଟି ବଢ଼େଇବୁ, ସେଥିରେ ହେଲା ରେଗୁଲାର ଏକ୍ସରସାଇଜ୍। ରେଗୁଲାର ଏକ୍ସରସାଇଜ୍ ଅନେକ ବାର ଆମେ ସବୁ ଆଲୋଚନା କରିଛୁ ଯେ ଜଣେ ବ୍ୟକ୍ତି ସପ୍ତାହକୁ ମିନିମମ୍ 150 ମିନିଟ୍ ଏକ୍ସରସାଇଜ୍ କରିବା ଦରକାର। ଆପଣ ଏ ଅବସ୍ଥାରେ କ'ଣ କରିପାରିବେ? ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ୍, ଯେମିତି ଯୋଗ, ପ୍ରାଣାୟାମ, ୱାକିଂ, ସାଇକ୍ଲିଂ, ଏଗୁଡ଼ା ସବୁ କରିପାରିବେ। ଏହାଦ୍ୱାରା ଆପଣଙ୍କ ବଡ଼ିର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ବଢ଼ିବ। ଆପଣ ଯଦି ମୁଁ ଯାହା ଯାହା କହିଲି, ଯେଉଁ ଖାଦ୍ୟ ଏବଂ ଭିଟାମିନ୍ ଯଦି ଆପଣଙ୍କ ସଠିକ୍ ଭାବରେ ନେବେ, ତାହେଲେ ଆପଣଙ୍କର ବଡ଼ିର ଇମ୍ୟୁନିଟି ବଢ଼ିଯିବ ଆଉ କରୋନା ଆପଣଙ୍କୁ କେବେ ବି ଡରେଇ ପାରିବ ନାହିଁ।